So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଆପଣମାନଙ୍କ ଦ୍ୱାରା ପଠାଇଥିବା ଗୋଟେ କୋଶ୍ଚିନ୍କୁ ଆନାଲାଇସିସ୍ କରିବା। ଦେଖନ୍ତୁ ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟି ରହିଛି, ଯଦି a by b is equal to 1/5 ହୁଏ, ତେବେ 5a plus 2b divided by 5a minus 2b is equal to କେତେ? ଅପସନ୍ ରହିଛି 3, -3, -5, -1। ତ ପ୍ରଶ୍ନରେ ଆପଣଙ୍କୁ କହୁଛି, ଯଦି ଏ ବିଭକ୍ତକ ବି ସମାନ 1 ବିଭକ୍ତକ 5 ହୁଏ, ତାହେଲେ ଆପଣଙ୍କର 5a plus 2b divided by 5a minus 2 ବିର ମୂଲ୍ୟ କେତେ? ବହୁତ ହି ସୁନ୍ଦର ପ୍ରଶ୍ନ। ଆପଣ ଜଷ୍ଟ ଟିକେ କ'ଣ ଟିକେ ଧ୍ୟାନ ଦେଇ ଦେଖିବେ ଏବଂ ଜଷ୍ଟ ଟିକେ ଆପଣଙ୍କୁ ମାଇଣ୍ଡ ଖଟିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଯେଉଁ ଆପଣଙ୍କୁ a by b is equal to ଦେଇଛି 1/5, ୟାକୁ ଆପଣ ଏମିତି ଲେଖିପାରିବେ ନା, ବଜ୍ର ଗୁଣନ କରିଦିଅନ୍ତୁ, ହେଲା। ସୋ ବଜ୍ର ଗୁଣନ କରିଦେଲେ ଆପଣଙ୍କର କ'ଣ ହେଇଯିବ? 5a is equal to 1b ବା ଖାଲି ବି, ୱାନ୍ ଇଣ୍ଟୁ ବି ଯାହା ଖାଲି ବି ସେଇଆ ହେଲା। ତାହେଲେ 5a is equal to b, ବୁଝିପାରୁଛନ୍ତି? ତାହେଲେ ଫାଇଭ୍ ଏର ମୂଲ୍ୟ କେତେ ହେଇଗଲା? ବି ହେଇଗଲା। ଓକେ, ତ ଦେଖନ୍ତୁ, ଏଇ ଯେଉଁ ଆପଣ ପାଇଲେ 5a is equal to b, ଏଇ ମୂଲ୍ୟଟାକୁ ଆମେ ଏଇଠି ପୁଟ୍ କରିବା। ଏଇଠି ଆପଣଙ୍କର କ'ଣ ରହିଛି? 5a plus 2b divided by 5a minus 2b, ହଁ କି ନା? ତ ଏଇ ଯେଉଁ 5a is equal to b ପାଇଲେ, ଅର୍ଥାତ୍ ଫାଇଭ୍ ଏର ମୂଲ୍ୟ ବିର ମୂଲ୍ୟ ସହିତ ସମାନ। ତେଣୁ ଆପଣଙ୍କର ଏଇ ଯେଉଁ ଲବ ଏବଂ ହରରେ ଫାଇଭ୍ ଏ ୟୁଜ୍ ହେଇଛି, ଆମେ ସେଇ ଫାଇଭ୍ ଏ ଜାଗାରେ ବି ବସେଇବା। ମୁଁ କାହିଁକି ଏମିତି କଲି ଦେଖନ୍ତୁ। ଆମେ ଏଇ ଯେଉଁ ଫାଇଭ୍ ଯେଉଁ ଆପଣଙ୍କୁ ଦେଇଛି ବାହାର କରିବା ପାଇଁ, 5a plus 2b divided by 5a minus 2b, ୟାର ମୂଲ୍ୟ ବାହାର କରିବା ପାଇଁ ଦେଇଛି। ଆମେ ଏହାର ମୂଲ୍ୟ ବାହାର କରିବା ପାଇଁ ସେତେବେଳେ ସକ୍ଷମ ହେବା ଯେତେବେଳେ ଆମେ ଏ ଟର୍ମ ଗୁଡ଼ିକୁ ସମାନ କରିଦେବା, ଅର୍ଥାତ୍ ଇଦର ଆମେ ସବୁଯାକ ଟୁ ବି କରିଦେବା, ନହେଲେ ସବୁଯାକୁ ଏ କରିଦେବା। ତେଣୁ ମୁଁ ଏଠି କ'ଣ କଲି ନା, ସୁବିଧା ପାଇଁ ଏଇ ଯେଉଁ ଫାଇଭ୍ ଏର ମୂଲ୍ୟକୁ ବି ସହିତ ସମାନ କରିଦେଉଛି, ହେଲା। ତେଣୁ ଏଇଠି ଫାଇଭ୍ ଏ ଜାଗାରେ ଲେଖିବି ମୁଁ b। So b plus 2b whole divided by ତଳେ ମଧ୍ୟ ଫାଇଭ୍ ଏ ଜାଗାରେ ଲେଖିବି ବି ମାଇନସ୍ ଟୁ ବି। ଦେଖନ୍ତୁ, ଉପରେ ଆପଣଙ୍କର ବିରେ ଟୁ ବି ମିଶିଲେ ହେଲା ଥ୍ରୀ ବି ଡିଭାଇଡ଼େଡ଼ ବାଇ ବିରୁ ଟୁ ବି ଗଲେ ମାଇନସ୍ ବି ହେଲା। ତାହେଲେ ଉପରେ ତଳେ ବି ବି କ୍ୟାନସେଲ୍ ହେଇଗଲା, ଆନ୍ସର୍ ହେବ ମାଇନସ୍ ଥ୍ରୀ। ବୁଝିପାରୁଛନ୍ତି? ଉତ୍ତର କେତେ ହେବ? ମାଇନସ୍ ଥ୍ରୀ, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର ବିରେ। ଆଉ ଥରେ ମୁଁ କହୁଛି, ଆପଣ କ'ଣ କରିବେ ନା, a by b is equal to ଆପଣଙ୍କର ଅଛି 1 ବିଭକ୍ତକ 5। ସୋ ଏଇଠୁ ଆମେ ପାଇଲେ 5a is equal to b, ବୁଝିପାରୁଛନ୍ତି? ତେଣୁ ଏଇ ଫାଇଭ୍ ଏର ମୂଲ୍ୟ ଯେତେବେଳେ ବି ପାଇଲେ, ତେଣୁ ଏଇ ମୂଲ୍ୟଟା ଆପଣ ଏଇଠି ପୁଟ୍ କରିଦେଲେ। ଏଇଠି ପୁଟ୍ କଲେ ଏଠି ହେଲା b plus 2b whole divided by ଏଠି ହେଲା ବି ମାଇନସ୍ ଟୁ ବି। ଟୁ ବିରେ ବି ମିଶିଲେ ହେଲା ଥ୍ରୀ ବି ଏବଂ ଆପଣଙ୍କର ବିରୁ ଟୁ ବି ଫେଡ଼ିଲେ ହେବ ମାଇନସ୍ ବି। ଉପର ତଳ ବି ବି କ୍ୟାନସେଲ୍ ହେଇଗଲା, ଉତ୍ତର ରହିଲା ମାଇନସ୍ ଥ୍ରୀ। ବୁଝିପାରିଲେ? ଇଏ ଗୋଟେ ପ୍ରକାର। ନହେଲେ ଆପଣ ଯଦି ଚାହୁଁଥିବେ ବି ଜାଗାରେ ଏର ଭ୍ୟାଲୁ ପକାଇବା ପାଇଁ, ସେମିତି ମଧ୍ୟ ମୁଁ କରିଦେଉଛି। ଦେଖନ୍ତୁ, ଆମେ ପାଇଛନ୍ତି 5a is equal to b। ଆପଣଙ୍କ ଯଦି ଇଚ୍ଛା ହେଉଛି, ଏଇ ଯେଉଁ ବି ଜାଗାରେ ଆପଣ ଚାହିଁଲେ ଫାଇଭ୍ ଏ ମଧ୍ୟ ବସାଇ ପାରିବେ। ଦେଖନ୍ତୁ, ଆମେ ସେୟା କରିବା। ଇଏ ଫାଇଭ୍ ଏକୁ ଫାଇଭ୍ ଏ ରହିଲା, ଇଏ ଟୁ ଏ ବି ଯଦି ଲେଖିବା ବଦଳରେ ମୁଁ ତା ବଦଳରେ ଲେଖିବି 5a whole divided by ଇଏ ଫାଇଭ୍ ଏକୁ ଫାଇଭ୍ ଏ ରହିଲା, ମାଇନସ୍ ଟୁ ବି ଜାଗାରେ ମୁଁ ଲେଖିବି ଫାଇଭ୍ ଏ। କ୍ଲିଅର୍ ହେଲେ? ତାହେଲେ ୟାର ମୂଲ୍ୟ କେତେ ହେଲା? ଫାଇଭ୍ ଏ ପ୍ଲସ୍ ଦୁଇ ପଞ୍ଚା 10 a whole divided by 5a minus ପାଞ୍ଚ ଦୁଲେ 10 ଏ। ତାହେଲେ ଇଏ ଉପରେ ହେଇଗଲା 5a plus 10a, 15a whole divided by five ଏରୁ ଆପଣଙ୍କର ଟେନ୍ ଏ ଗଲେ ରହିବ minus 5a। So a a cancel ହେଇଗଲା, 15କୁ ପାଞ୍ଚରେ କାଟିଲେ ତିନି। ସୋ ଆନ୍ସର୍ ବି ଏଠି ମଧ୍ୟ ବାହାରିଲା ମାଇନସ୍ ଥ୍ରୀ। ବୁଝିପାରୁଛନ୍ତି? ଆପଣ ଯେପରି ବାହାର କରନ୍ତୁ, ଆପଣଙ୍କର ଆନ୍ସର୍ ବାହାରିବ ଅପସନ୍ ନମ୍ବର ବି, ମାଇନସ୍ ଥ୍ରୀ। ତ ଆଶା କରେ ଆପଣ ନିଶ୍ଚିନ୍ତ ଭାବରେ ଏଇ ଡାଉଟ୍ କୋଶ୍ଚିନ୍ଟି ବୁଝିପାରିଥିବେ। ସୋ ଆପଣମାନଙ୍କର ଯଦି ଡାଉଟ୍ ରହୁଛି, ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ଡାଉଟ୍ ପଠାଇବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପିଲାମାନେ, ଡାଉଟ୍ ଟୁ ଆପଣମାନଙ୍କର ଟିକେ ଭିଡ଼ିଓଜ୍ ଅପଲୋଡ଼ରେ ଡେରି ହେଉଛି, ତ ସେଥିପାଇଁ ସରି। ସୋ ନିଶ୍ଚିତ ଭାବରେ କିନ୍ତୁ ଆମେ ଆପଣଙ୍କର ଡାଉଟ୍ ଗୁଡ଼ିକ ନିଶ୍ଚିତ ଭାବରେ କ୍ଲିୟର କରିବୁ। Okay, so see you in the next video. God bless you all. Thank you very much.